ମାଇଲେଜ_ଖେଳରେ_ଫାଇଦା_ନେଲା_କଂଗ୍ରେସ, ପଛରେ ରହିଲା ବିଜେଡି। ସୁପ୍ତ ଥିବା କଂଗ୍ରେସ ଏବେ ଚାରିଆଡ଼େ ଚର୍ଚ୍ଚାରେ, ମାଇଲେଜ ନେଲେ ଭକ୍ତ। ମୁଖ୍ୟ ବିରୋଧୀ ଦଳ ବିଜେଡି କୁଆଡ଼େ ହଜିଗଲା, ଆଉ ଚୁପ୍ ଅଛନ୍ତି ନବୀନ। କୋଏମ୍ବାଟୁର ବିମାନ ବନ୍ଦରରେ ଉଭୟ ନବୀନ ଓ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଛି। ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ଚୁପ୍ ବିଜେଡି, ନବୀନ ବି ଚୁପ୍ ଅଛନ୍ତି। କୋଏମ୍ବାଟୁର ବିମାନ ବନ୍ଦରରେ ନବୀନ ପାଣ୍ଡିଆନ। ଉଭୟ ନବୀନ ଓ ପାଣ୍ଡିଆନ ତାମିଲନାଡୁ କୋଏମ୍ବାଟୁର ବିମାନ ବନ୍ଦରକୁ ପ୍ରବେଶ କରୁଥିବା ବେଳେ ତାଙ୍କୁ ଦେଖି ଜଣେ ଓଡ଼ିଆ ବ୍ୟକ୍ତି ମୋବାଇଲରେ ଭିଡିଓ କରିଛନ୍ତି। କେରଳ ନମ୍ବର ଥିବା ଏକ ଗାଡ଼ିରୁ ଓହ୍ଲାଇ ନବୀନ ପାଣ୍ଡିଆନ କୋଏମ୍ବାଟୁର ଏୟାରପୋର୍ଟରେ ପ୍ରବେଶ କରୁଛନ୍ତି। ଗୋଟିଏ ପଟେ ନବୀନଙ୍କ ଲମ୍ବା ଅନୁପସ୍ଥିତି, ଆଉ ଗୋଟେ ପଟେ ରାଜ୍ୟରେ କଂଗ୍ରେସ ନେଉଛି ମାଇଲେଜ। ଏ ହେଉଛି ଗତ 27 ତାରିଖର ଚିତ୍ର। ଲୋୟର ପିଏମଜି ପାଲଟିଗଲା ରଣକ୍ଷେତ୍ର। ପୋଲିସ ଓ କଂଗ୍ରେସ ଦଳ ମଧ୍ୟରେ ଏକ ପ୍ରକାର ଖଣ୍ଡଯୁଦ୍ଧ ହେଲା। ପୋଲିସ ଉପରକୁ ହେଲା ଢେଲା ପଥର ମାଡ଼, ଚେୟାର ମାଡ଼। କାଉଣ୍ଟର ସ୍ୱରୂପ ପୋଲିସ ପାଣି ମାଡ଼ କଲା, ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା। କାଲିର ଘଟଣାରେ ଆହତ ହେଲେ ଅନେକ ପୋଲିସ କର୍ମଚାରୀ, ସାମ୍ବାଦିକ ଓ କିଛି କଂଗ୍ରେସ କର୍ମୀ। ହେଲେ ଏତେ ବଡ଼ ଘଟଣା ଘଟିଲେ ମଧ୍ୟ ଚୁପ୍ ଅଛନ୍ତି ବିରୋଧୀ ଦଳ ନେତା। ନବୀନ ନା ଏ ସମ୍ପର୍କରେ କୌଣସି ବାଇଟ୍ ଦେଇଛନ୍ତି, ନା ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପଦୁଟିଏ ଲେଖିଛନ୍ତି। ସେହିପରି ବିଧାନସଭାରେ ଆଜି ବିଜେଡି ବିଧାୟକମାନେ ମଧ୍ୟ ଏନେଇ କୌଣସି ଆଲୋଚନା କରିଥିବା ଦେଖିବାକୁ ମିଳିନି। ସଂସଦରେ ଏମ୍ପିଙ୍କ ଦରମା ବଢ଼ିଥିବା ଯୋଗୁଁ ସେମାନଙ୍କର କିଭଳି ଦରମା ବଢ଼ିବ ସେ କଥା ଉଠାଇ ଆଲୋଚନା କରିଛନ୍ତି। ତେବେ ଏହି ବଜେଟ୍ ଅଧିବେଶନ ଆରମ୍ଭରୁ ପ୍ରଥମେ ବିଜେଡି ବିଜୁ ଜୟନ୍ତୀ ପାଳନ ନ ହେବା, ଜୟନାରାୟଣ ମିଶ୍ରଙ୍କ କୋଶଳ ଉତ୍କଳ ବୟାନ ଓ ପରେ ଓବିସି ସଂରକ୍ଷଣ ଆଦି ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଉଛି। ହେଲେ କଂଗ୍ରେସ କିନ୍ତୁ ଗୋଟିଏ ପ୍ରସଙ୍ଗ ଧରି ଆନ୍ଦୋଳନ ଜାରି ରଖିଥିଲା। ଏବେ କଂଗ୍ରେସର ଆନ୍ଦୋଳନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। 14 ଜଣ କଂଗ୍ରେସ ବିଧାୟକ ଥାଇ ଏମାନେ ଏମିତି କରିଦେଲେ, ହେଲେ 51 ଜଣ ବିଜେଡି ବିଧାୟକ ଥାଇ ମଧ୍ୟ ବିଜେଡି ବିରୋଧୀ ଦଳର ଭୂମିକା ନିଭାଇ ପାରୁନି। ଗତଥର ତାରା ନିଲମ୍ବନ ବେଳେ ବିରୋଧୀ ଦଳ ନେତା ନବୀନ ଉପସ୍ଥିତ ନଥିଲେ ଏବଂ କଂଗ୍ରେସର ସମସ୍ତ କର୍ମୀଙ୍କୁ ବାଚସ୍ପତି ସସ୍ପେଣ୍ଡ କରିଥିଲେ ମଧ୍ୟ ନବୀନଙ୍କୁ ଗୃହରେ ଦେଖିବାକୁ ମିଳିନଥିଲା। ଏ ମାସରେ ଦୁଇ ଦୁଇ ଥର ଦିଲ୍ଲୀ ଗଲେଣି ନବୀନ। ଗୋଟିଏ ପଟେ ବିଧାନସଭା ଚାଲିଛି, କଂଗ୍ରେସ ଗୃହକୁ ହୁଲୁସ୍ତୁଲ କରୁଛି, ଆଉ ସେପଟେ ବିରୋଧୀ ଦଳ ନେତାଙ୍କୁ ପାଣ୍ଡିଆନଙ୍କ ସଙ୍ଗେ ଦେଖିବାକୁ ମିଳୁଛି କୋଏମ୍ବାଟୁରରେ। ବିରୋଧୀ ଦଳ ନେତା ଗୃହକୁ ନ ଆସିବାରୁ ବିଜେଡି ନେତାମାନେ ଏକ ପ୍ରକାର ଦିଗହରା ହୋଇପଡୁଥିବା ଦେଖିବାକୁ ମିଳୁଛି। ଗତକାଲି ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ନବୀନ ଚୁପ୍ ଥିବାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବୋଧେ ନବୀନ ସମଦୂରତା ମେଣ୍ଟେନ୍ କରୁଥିବାରୁ ଏଭଳି ଚୁପ୍ ଥାଇପାରନ୍ତି ବୋଲି କୁହାଯାଉଛି। ସେ ଯାହା ବି ହେଉ, ବର୍ତ୍ତମାନ କଂଗ୍ରେସ ଏକ ପ୍ରକାର ମାଇଲେଜ ନେଇଛି, ଯାହା ଆଗକୁ ବିଜେଡି ପାଇଁ ଆଦୌ ଶୁଭଙ୍କର ନୁହେଁ। Bureau report, Odisha reporter.